କାଲିମେଳା ଏସ୍ବିଆଇ ଶାଖା ପାଖରେ ମଦ ଦୋକାନ ଖୋଲିବା ଆରମ୍ଭ ପୂର୍ବରୁ ବିରୋଧ କଲେ ମହିଳାମାନେ। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ଏବଂ ବିଜୁଳି ବିଭାଗ କାର୍ଯ୍ୟାଳୟ ମଝିରେ ଥିବା ସ୍ଥାନରେ ମଦ ଦୋକାନ ନିର୍ମାଣ ତଥା ଖୋଲିବା ପୂର୍ବରେ ପାଖରେ ଥିବା ପୁସୁଗୁଡ଼ା ସ୍ଥିତ ଇରିଗେସନ କଲୋନୀର ପାଖାପାଖି 40ରୁ ଉର୍ଦ୍ଧ୍ୱ ମହିଳାମାନେ ତାକୁ ବନ୍ଦ କରିବା ପାଇଁ ନାରାବାଜି କରିଥିଲେ। ସେମାନଙ୍କ ମୁଖ୍ୟ ଦାବି ରହିଛି, ଏହି ସ୍ଥାନରେ ମଦ ଦୋକାନ ଖୋଲିବାକୁ ସରକାର ତଥା ପ୍ରଶାସନ ଅନୁମତି ନ ଦିଅନ୍ତୁ। ପାଖରେ ରହିଛି ଗୋଟିଏ ଆଶ୍ରମ ବିଦ୍ୟାଳୟ, ଗୋଟିଏ ହାଇସ୍କୁଲ, ଗୋଟିଏ ଡିଏଭି ଗୁରୁକୁଳ, ସାମ୍ନାରେ କୋଚିଂ ସେଣ୍ଟର, ଗୋଟିଏ ହେଲ୍ଥ ସେଣ୍ଟର, ଏସ୍ବିଆଇ ଶାଖା, ବିଜୁଳି ବିଭାଗ କାର୍ଯ୍ୟାଳୟ ଏବଂ ଗୋଟିଏ କଲୋନୀ। ମହିଳାମାନେ କହିଛନ୍ତି, ମୁଖ୍ୟ ରାସ୍ତା ପାର୍ଶ୍ୱରେ ଯଦି ମଦ ଦୋକାନ ଖୋଲିବ, ତେବେ ମଦୁଆ ତଥା ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ିବା ସହ ଝିଅମାନଙ୍କୁ ବିଦ୍ୟାଳୟ ଓ ମହିଳାମାନଙ୍କୁ ମାର୍କେଟ ତଥା କୌଣସି କାର୍ଯ୍ୟାଳୟ ଯିବା ଆସିବା କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମଦ ପିଇ ଗାଡ଼ି ଚଳାଇଲେ ଦୁର୍ଘଟଣାର ସମ୍ମୁଖୀନ ହେବେ। କେତେବେଳେ ମଦୁଆମାନେ ଯିବା ଆସିବା କରିବା ସମୟରେ ମହିଳା ଏବଂ ଝିଅମାନଙ୍କ ସହିତ ଦୁର୍ବ୍ୟବହାର କରିପାରନ୍ତି ତଥା ପାଖରେ ଥିବା କଲୋନୀ ଉପରେ ଏହାର ବିକଟ ପ୍ରଭାବ ପଡ଼ିପାରନ୍ତି। ତେଣୁ ମହିଳାମାନେ ଦାବି କରିଛନ୍ତି, ମଦ ଦୋକାନ ଏହି ସ୍ଥାନରେ ନ ଖୋଲି ଅନ୍ୟତ୍ର ଖୋଲାଯାଉ। ମଦ ଦୋକାନ ବନ୍ଦ କରିବା ପାଇଁ ମହିଳାମାନେ କାଲିମେଳା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଅବକାରୀ ବିଭାଗକୁ ମଧ୍ୟ ଏ ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ ବୋଲି ସୂଚନା ରହିଛି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି କାଲିମେଳା ଥାନା ଅଧିକାରୀଙ୍କ ମତାମତ ନେବା ଉଦ୍ଦେଶ୍ୟରେ ପଚାରିବାରୁ ତାଙ୍କେ କହିଛନ୍ତି, ମୋ ପାଖରେ 40ରୁ ଉର୍ଦ୍ଧ୍ୱ ମହିଳାମାନେ ଲିଖିତ ଅଭିଯୋଗ ଜଣାଇଛନ୍ତି। ମୁଁ ନିଶ୍ଚୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି। ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ଅବକାରୀ ବିଭାଗର କାଲିମେଳା ଅଧିକାରୀଙ୍କ ମତାମତ ନେବା ପାଇଁ ଫୋନ ମାଧ୍ୟମରେ ପଚାରିବାରୁ ସେ କହିଛନ୍ତି, ଅଭିଯୋଗ ଆସିଛି, ତେଣୁ ସେ ସ୍ଥାନରେ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଅନ୍ୟ ଜାଗାରେ ଦୋକାନ ଖୋଲିବା ପାଇଁ ଚିହ୍ନଟ କରି ଦିଆଯିବ। ଏବେ ଦେଖିବାକୁ ବାକି ରହିଲା, ଆମ ଚ୍ୟାନେଲରେ ନ୍ୟୁଜ୍ ପ୍ରସାରଣ ହେଲା ପରେ ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି।
ନମସ୍କାର, ନ୍ୟୁଜ୍ ଓଡ଼ିଆ 30 ଆପଣଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ଗୋବିନ୍ଦ ମଣ୍ଡଳ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା କାଳିମେଳା ଯୋଉ ଟାଉନ ପାଖରେ ଥିବା ଯୋଉ ଇଲେକ୍ଟ୍ରିକ ଅଫିସ ଏବଂ ଏସବିଆଇ ଯୋଉ ବ୍ୟାଙ୍କ ରହିଛି, ତା ମଝିରେ ଥିବା ଯୋଉ ଗୋଟେ ସ୍ଥାନରେ ଏଠି ଅଭିଯୋଗ ଆଧାରରେ ଆମେ ପହଞ୍ଚିଥିଲୁ। ଅଭିଯୋଗ କଣ ଥିଲା, ତ ଆମ ସହିତ କିଛି ଅଭିଯୋଗକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଏବଂ ଆଲୋଚନା କରିବା। ଅଭିଯୋଗକର୍ତ୍ତା ଯୋଉ ଅଛନ୍ତି, କଣ ରହିଛି ଆପଣମାନଙ୍କର ଅଭିଯୋଗ, ଯୋଉ ଆପଣମାନେ ପାଖାପାଖି 30ରୁ 40 ସଂଖ୍ୟାରେ ଯୋଉ ମହିଳାମାନେ ଏକତ୍ରିତ ହେଇଛନ୍ତି?
ସାର୍, କାଲି ହେଲା କଣ, ମୋ ଏଠି ମୋ ଜାଗା ଅଛି। କାଲି ମୁଁ ଏଠି ମୋ ପିଲା ଛୁଆକୁ ନେଇକି ସ୍କୁଲ ଯାଉଥିଲି। ହେଲେ ମୁଁ ସେମାନେ ଦେଖିଲି ଯେ ସେମାନେ ମତେ ଡାକିଲେ ଯେ ତମେ କଣ ଏଠି ମାଟି ପକେଇବ କି? ମୁଁ ପଚାରିଲି, ହଁ ପକେଇବି। ହେଲେ ତମେମାନେ ଏଠି କଣ କଣ କରୁଛ ବୋଲି ମୁଁ ପଚାରିଲି। ସେମାନେ କହୁଛି, ନାଇଁ, ଏଠି ଆମେ ମଦ ଭାଟି କରୁଛୁ। ହେଲେ ସାର୍, ମଦ ଦୋକାନ ଆମେ କରୁଛୁ ବୋଲି ସେମାନେ କହିଲେ। ହେଲେ ମୁଁ କହିଲି, କିଏ ତମକୁ କିଏ ଜାଗା ଦେଇଛି ବୋଲି ମୁଁ ପଚାରିଲି। ହେଲେ କହିଲା, ନାଇଁ, ଆମେ ଜାଗା ନେଇଛୁ। ସେଥିପାଇଁ ମୁଁ ଯାଇକି କହିଲି ଯେ ଏଠି ଆମର ଆଖପାଖରେ ସ୍କୁଲ ଅଛି, ବ୍ୟାଙ୍କ ଅଛି, କରେଣ୍ଟ ଅଫିସ ଅଛି, ଏହା ସବୁ ଦେଖିକି ବି ଏଠି କଣ ମଦ ଦୋକାନ ହବ କି? କହିଲା, ନାଇଁ, ଏଠି ଆମେ କରିବୁ।
ରାଜ୍ୟ ସରକାର ଯୋଉ ଲାଇସେନ୍ସ ଦଉଛନ୍ତି ମଦ ଦୋକାନ କରିବା ପାଇଁ, ଯୋଉ ଆପଣମାନଙ୍କର କଣ ଅସୁବିଧା ଅଛି? ଲାଇସେନ୍ସ ତ ରାଜ୍ୟ ସରକାର ଦଉଛନ୍ତି ମଦ ଦୋକାନ ପାଇଁ, ଆପଣଙ୍କର କଣ ଅସୁବିଧା ହଉଛି?
ସାର୍, ହେଲା କଣ, ଆମର ପିଲା ଛୁଆକୁ ନେଇକି ଆମେ ସ୍କୁଲ ଯାଉଛୁ। ହେଲେ ଆମେ ରାତି ନାହିଁ ଦିନ ନାହିଁ, ଆମେ ଏଠି ଟ୍ୟୁସନ ଛାଡ଼ିବାକୁ, ସ୍କୁଲ ଛାଡ଼ିବାକୁ ସମସ୍ତେ ଆମେ ନେଇକି ଯାଉଛୁ। ଏଠି ଆମର ତିନି ଚାରିଟା ସ୍କୁଲ ବି ଅଛି, ବ୍ୟାଙ୍କ ଅଛି, ପାଖରେ କରେଣ୍ଟ ଅଫିସ ଅଛି। ଆମେ ସବୁ ମହିଳା ମାନେ ଏଠି ଆମର ଯିବା ଆସିବା ଏଠି ଆମର ସବୁବେଳେ ଆମର ରାତି ନାହିଁ ଦିନ ନାହିଁ, ଆମେ ଏଠି ଜଣେ ଏକା ଚାଲିକି ପଳଉଛୁ। ହେଲେ ସାର୍, ଆମର କମ୍ପ୍ଲେନ ଏଇଆ ଯେ ଏଠି ମଦ ଦୋକାନ ନ ଖୋଲା ଯାଉ।
ଆପଣ କିଛି ସମୟ ପୂର୍ବରୁ ଆମ କ୍ୟାମେରା ସାମ୍ନାରେ କହିଛନ୍ତି ଆପଣଙ୍କର ଜାଗା ବି ରହିଛି, ଏଇ ଯୋଉ ଜାଗାକୁ ଲାଗିକିରି କଣ?
ଆମର ଜାଗା ବି ଅଛି, ଏଠି ଆମେ ଘର ବି କରିବୁ, ଆମେ ପିଲା ଛୁଆଙ୍କୁ ନେଇକି ଏଠି ଆମେ ରହିବୁ। ସେଇଆ ବି ଆମର ସେ ପାଖରେ ବି ଆମର ଜାଗା ଅଛି, ଆମେ ଘର ବି କରିବୁ ସେଠି।
ଇଏ ଥିଲା ଆମ ସହିତ ଜଣେ ଅଭିଯୋଗକର୍ତ୍ତା। ଏ ପାଖରେ ରହିଛି କଲୋନୀ, ତାଙ୍କର ଜାଗା ବି ଏଇଠି ରହିଛି, ଆପଣ ଦେଖିପାରିବେ, ଆମ କ୍ୟାମେରା ପର୍ସନ ଦେଖେଇବେ। ଏ ସାଇଡ ଯୋଉ ଜାଗା ରହିଛି, ସେ ଜାଗା ଏହି ଯୋଉ ମହିଳା ଜଣକ ଯୋଉ ଅଭିଯୋଗକର୍ତ୍ତା, ତାଙ୍କର ହିଁ ଜାଗା। ସିଏ ଏଇଠି ଘର ତିଆରି କରିବେ, କେମିତି ଯୋଉ ପରିବାର ସହିତ ଯୋଉ ପିଲା ଛୁଆ ଧରିକି ଏଇଠି ବସବାସ କରିବେ, ସିଏ ଅଭିଯୋଗ ତାଙ୍କେ ଆଣିଛନ୍ତି। ତ ଆମ ସହିତ ଅଛନ୍ତି ଆଉ ଜଣେ ଅଭିଯୋଗକର୍ତ୍ତା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କଣ ରହିଛି ଆପଣଙ୍କର ଯୋଉ ଅଭିଯୋଗ, ଆଉ ଅଭିଯୋଗ ଆଧାରରେ ପାଖାପାଖି 30ରୁ 40 ଯୋଉ ସଂଖ୍ୟାରେ ଯୋଉ ମହିଳାମାନେ ଏକତ୍ରିତ ହେଇଛନ୍ତି, କଣ ଅଭିଯୋଗ ରହିଛି?
ଆମର ଅଭିଯୋଗ କିଛି ନାହିଁ ଯେ ଇଣ୍ଟର ଏରିଆରେ କଲେ ଆମେ ସୁବିଧା ହେଇଥାନ୍ତା। ଏଠି ମା ମାନେ ପିଲା ଛୁଆ ନେଇକି ସ୍କୁଲ ଯିବା ଆସିବା ହଉଛି, ତାପରେ ଅସୁବିଧା ନହେଲେ ଆମେ କାହିଁକି ମା ମାନେ ଏକୁଟି ହେବି? ଆହୁରି ଏଠି ସ୍କୁଲ ଅଛି, ପାଖରେ ବ୍ୟାଙ୍କ ଅଛି, ସବୁ ମା ମାନେ ତ ଯିବା ଆସିବା ହଉଛି ରାତି ଦିନ ଏ ରୋଡରେ, 9ଟା ନାଇଁ 10ଟା ନାଇଁ। ଏ ଜାଗାରେ ଯଦି ଏମିତି ଗୋଟେ କାମ କରିବେ, ତାହେଲେ ପ୍ରଶାସନ ବି କେମିତି ଏ ଜାଗାରେ ଏମିତି ମାନେ ଆହୁରି ଅଲଗା ଜାଗା ତ ଅଛି ଇଣ୍ଟର ଏରିଆରେ, ଆହୁରି କେତେ ଜାଗା ପଡିଛି ନା। ଏମିତି ଜାଗା ତ ମାନେ ଏଠି ତ ପୁରା ଗାଁ ଲାଗିଛି କଲୋନୀ ଗୋଟେ, ସେ 300 ଉପରେ ଫ୍ୟାମିଲି ଅଛି। ହେଲେ ଆହୁରି ତ ଦୂରରେ ଫାଙ୍କା ଜାଗା ଅଛି କେତେ ଜାଗାରେ, ସେ କଲେ ତ ହବନି କି? ଆମର ମା ମାନଙ୍କର ଖାଲି ଏତିକି ଅସୁବିଧା ଯେ ଦୂରରେ ଯାଇକି କରନ୍ତୁ, କାହିଁକି ନା ଆମର ଏତିକି ମାନେ ଗାଁ ଭିତରେ କରିବାଟା ଠିକ ହବନି।
କଣ ଅଭିଯୋଗ ରହିଛି ଆପଣମାନଙ୍କର?
ଆମ ମହିଳା ମାନଙ୍କର ଏତିକି ଅଭିଯୋଗ ଯେ ମଦ ଦୋକାନ ବନ୍ଦ କରିଦିଅନ୍ତୁ। ଯଦି ନ ବନ୍ଦ କରିବେ, ସରକାର ତରଫରୁ ଆମେ ଆଗାମୀ ଦିନକୁ ରାସ୍ତା ଅବରୋଧ କରିବୁ।
କଣ ଅଭିଯୋଗ ରହିଛି ଆପଣମାନଙ୍କର?
ଆମ ପିଲା ଛୁଆ ଯୋଉ ପାଠ ପଢୁଛନ୍ତି, ତାଙ୍କର ଅସୁବିଧା ହବ ବୋଲି ଆମର ଏଇଟା କର୍ତ୍ତବ୍ୟ ସାର୍। ଆଉ କେତେ ଲୋକ ଅଛନ୍ତି, ତାଙ୍କର ଅସୁବିଧା, ବାଟ ଗଲେ ଗାଡି ଚଲା ଯିବା, ଲୋକ ଯିବା ଆସିବାରେ ପ୍ରୋବ୍ଲେମ ହବ ବୋଲି ଆମର ଏଠି ମଦ ଦୋକାନ ବନ୍ଦ କରାଯିବ ବୋଲି ଆମେ କହୁଛୁ।
ଇଏ ଥିଲେ ଆମ ସହିତ ଅଭିଯୋଗକର୍ତ୍ତା। ଗୁଡ଼ାଏ ଯୋଉ ମା ମାନେ ଆସିଛନ୍ତି ଅଭିଯୋଗ ନେଇକିରି, ଏହି ଯୋଉ ସ୍ଥାନରେ ମଦ ଦୋକାନ ଯୋଉ ଖୋଲାଯିବ, ଏବେ ବର୍ତ୍ତମାନ ଯୋଉ ମାଟି ପକେଇଛନ୍ତି, ସେ ଜଣେ ମହିଳା ଅଛନ୍ତି, ସେ କହିଛନ୍ତି ତାଙ୍କ ଏ ପାଖରେ ଲାଗିକିରି ତାଙ୍କର ଜମି ରହିଛି। ସେ କାଲିକି ଆସିଥିଲେ, ଜମି ପାଖରେ ତାଙ୍କୁ ପଚାରିଗଲା ମାଟି ପକେଇବେ କି, କଣ ପାଇଁ ଏଇଟା ତିଆରି ହଉଛି ବୋଲେ ତାଙ୍କେ କହିଲେ କି ମଦ ଦୋକାନ ଯୋଉ ଏଇଠି ତିଆରି ହବ। ସେଥିପାଇଁ ଆଜି ମା ମାନେ, ଏହି ଯୋଉ ଆଖପାଖ କଲୋନୀର ମା ମାନେ ସବୁ ଏକତ୍ରିତ ହେଇଛନ୍ତି। ପାଖାପାଖି 30ରୁ 40 ସଂଖ୍ୟାରେ ଯୋଉ ମା ମାନେ ଆସିଛନ୍ତି ଏହି ସ୍ଥାନରେ ଯୋଉ ମଦ ଦୋକାନ ଖୋଲାଯିବ ତାକୁ ବିରୋଧ କରିବା ପାଇଁ। ଆପଣ ଦେଖିପାରିବେ, ଏଇଠି ଗୋଟେ ଷ୍ଟେଟ ହାଇୱେ ରହିଛି, ପଡିଆ କାଳିମେଲା ହାଇୱେ। ଏଇ ପାଖରେ ରହିଛି ତିନି ଗୋଟି ଯୋଉ ବିଦ୍ୟାଳୟ ଏବଂ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ, ତତ୍ସହିତ ରହିଛି ଏଇଠି କରେଣ୍ଟ ଅଫିସ। ଏବଂ ଏଇ ରାସ୍ତାରେ ଯିବା ଆସିବା କରିବା ଏଇ ଯୋଉ କଲୋନୀରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ସେ ମା ମାନେ ଏଇ ରାସ୍ତାରେ ପନିପରିବା ଏବଂ ବିଭିନ୍ନ ଯୋଉ ପ୍ରକାର ସାମଗ୍ରୀ କିଣିବା ପାଇଁ ଯୋଉ କାଳିମେଲା ଟାଉନକୁ ଯାଉଛନ୍ତି, କିନ୍ତୁ ସେମାନେ ଅସୁରକ୍ଷିତ ରହିବେ, କାହିଁକି ନା ମଦୁଆ ମାନେ ମଦ୍ୟପାନ କରିକି ବିଭିନ୍ନ ପ୍ରକାର ଅଶ୍ଳୀଳ ତଥା ଯୋଉ ମାନେ ବ୍ୟବହାର କରିବା ସହିତ ସେମାନଙ୍କ ସହିତ ଦୁର୍ବ୍ୟବହାର ବି କରିବେ ବୋଲି ସେମାନେ ଅନୁମାନ କରୁଛନ୍ତି, କାହିଁକି ନା ବିଭିନ୍ନ ସ୍ଥାନରେ ଏମିତି ହେବାର ଦେଖିବାକୁ ମିଳୁଛି। ତେଣୁ ସେମାନେ ଆଜି ଘୋର ବିରୋଧ କରୁଛନ୍ତି। ଏହି ଯୋଉ ମଦ ଦୋକାନ ଏଇଟା ଏଇଠି ହେବାକୁ ଦେବେ ନାହିଁ। ସରକାର ତଥା ପ୍ରଶାସନକୁ ତାଙ୍କେ ଚେତେଇବାକୁ ଚାହୁଁଛନ୍ତି କି ଆଗାମୀ ଦିନରେ ଯଦି ମଦ ଦୋକାନ ଏଇଠି ଖୋଲାଯିବ ତ ଆମେ ରାଜରାସ୍ତା ଅବରୋଧ କରିବୁ ଏବଂ ଘୋର ବିରୋଧ କରିବୁ। ଏବେ ଦେଖିବାକୁ ବାକି ରହିଲା କାଳିମେଲା ପ୍ରଶାସନ ସହିତ ଯୋଉ ଜିଲ୍ଲା ପ୍ରଶାସନ ଏବଂ ସରକାର ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି। ମାଲକାନଗିରି ଜିଲ୍ଲା କାଳିମେଲା ଟାଉନ ପାଖରୁ ଗୋବିନ୍ଦ ରିପୋର୍ଟ, ନ୍ୟୁଜ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।